ଦୀର୍ଘଦିନ ପୂର୍ବରୁ ମହିଷାସୁର ନାମର ଏକ ଶକ୍ତିଶାଳୀ ରାକ୍ଷସ ଥିଲା। ସେ ବ୍ରହ୍ମାଙ୍କୁ ତପସ୍ୟା କରିଥିଲା ଓ ଏମିତି ବର ପାଇଥିଲା ଯେ ଦେବତା, ମଣିଷ କିମ୍ବା ରାକ୍ଷସ କେହି ତାଙ୍କୁ ମାରିପାରିବେ ନାହିଁ। ବର ପାଇବା ପରେ ମହିଷାସୁର ଅହଙ୍କାରୀ ହେଲା। ସେ ସ୍ୱର୍ଗରୁ ଦେବତାମାନଙ୍କୁ ହରାଇଦେଲା ଓ ସମଗ୍ର ଲୋକରେ ଉତ୍ପାତ କରିବାକୁ ଲାଗିଲା। ସମସ୍ତେ ଦେବତା ବିଷ୍ଣୁ, ବ୍ରହ୍ମା ଓ ଶିବଙ୍କୁ ପ୍ରାର୍ଥନା କଲେ। ସମସ୍ତଙ୍କର ଶକ୍ତି ଏକାଠି ହେଲା ଓ ତାରୁ ମା ଦୁର୍ଗାଙ୍କ ଜନ୍ମ ହେଲା। ମା ଦୁର୍ଗା ସିଂହରେ ବସିଥିଲେ। ତାଙ୍କର ଆଠଟି ହାତ ଥିଲା ଓ ପ୍ରତ୍ୟେକ ହାତରେ ଶକ୍ତିଶାଳୀ ଅସ୍ତ୍ର ଥିଲା। ଅଷ୍ଟମୀ ଦିନ ମହିଷାସୁର ଓ ମାଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଲା। ମହିଷାସୁର କେବେ ମହିଷ, କେବେ ସିଂହ, କେବେ ହାତୀ ହୋଇ ରୂପ ବଦଳାଇଲା। କିନ୍ତୁ ମାଙ୍କୁ ସେ ହରାଇ ପାରିଲା ନାହିଁ। ଶେଷରେ ମା ଦୁର୍ଗା ତାଙ୍କୁ ତ୍ରିଶୂଳରେ ବିନ୍ଧିଲେ ଓ ସମସ୍ତଙ୍କୁ ଅତ୍ୟାଚାରରୁ ମୁକ୍ତି ଦେଲେ। ତା ପରଦିନଠାରୁ ଅଷ୍ଟମୀ ଦିନକୁ ମହାଷ୍ଟମୀ ବୋଲି ପାଳନ କରାଯାଏ। ଏହି ଦିନରେ କୁମାରୀ ପୂଜା ହୁଏ, ଯେଉଁଥିରେ ଛୋଟ ପିଲା ଓ ଝିଅକୁ ମାଙ୍କ ରୂପରେ ପୂଜା କରାଯାଏ। ଏହି କାହାଣୀ ଆମକୁ ଶିଖାଏ, ଦୁଷ୍ଟ କେତେ ବଳିଆନ ହୋଇ ଶେଷରେ ସତ୍ୟ ଏବଂ ନ୍ୟାୟର ବିଜୟ ହୋଇଥାଏ।